ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ରୋବୋଟିକ୍ସ ଚିକିତ୍ସା। ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥିତ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କ୍ୟାମ୍ପସରେ ସ୍ନାୟୁଗତ ସମସ୍ୟା ଓ ଟ୍ରମାର ଶିକାର ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ଅତ୍ୟାଧୁନିକ ଚିକିତ୍ସା ଆରମ୍ଭ ହୋଇଛି। ଏଥିରେ ଭିନ୍ନକ୍ଷମ ହୋଇଯାଇଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ସହାୟତାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେବା ସହିତ ସ୍ନାୟୁଗତ ସମସ୍ୟା ଯୋଗୁଁ ଚଲାବୁଲା କରିପାରୁନଥିବା ବ୍ୟକ୍ତିମାନଙ୍କ ପାଇଁ ଖୋଲିଛି ରୋବୋଟିକ୍ ଅର୍ଥୋସିସ୍ ମେସିନ୍ ଲୋକୋମୋଟ୍ ପ୍ରୋ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମେସିନ୍ ସହାୟତାରେ ଜଣକୁ ଚଲାଇବା। ଏହା ସହ ଅକ୍ଷମତାର ଶିକାର ହୋଇଥିବା ଲୋକଟିକୁ ଅଧିକ ଉତ୍ସାହିତ କରିବା ପାଇଁ ଗେମ୍ ଲଗାଯାଇଥାଏ। ଉଭୟ ଶିଶୁ ଓ ବୟସ୍କ ବ୍ୟକ୍ତିଙ୍କ ପାଇଁ ଦୁଇଟି ଭିନ୍ନ ଭିନ୍ନ ରୋବୋଟିକ୍ ମେସିନ୍ ରହିଛି। ଦୈନିକ 8ରୁ 10 ଜଣ ବ୍ୟକ୍ତିଙ୍କୁ ଏହି ଚିକିତ୍ସା ଦିଆଯାଇପାରିବ। ବିଶେଷ କରି ମେରୁଦଣ୍ଡ ଆଘାତ, ଟ୍ରମା, ଷ୍ଟ୍ରୋକ୍, ପାର୍କିନସନ୍ ବା ହାତ ଥରିବା, ମସ୍କୁଲାର ଡିଷ୍ଟ୍ରଫିର ଶିକାର ହୋଇଥିବା ବ୍ୟକ୍ତିମାନେ ରୋବୋଟିକ୍ ଆର୍ଥ୍ରୋସିସ୍ରୁ ଫାଇଦା ପାଇପାରିବେ। ମେସିନ୍ରେ ଏକ ଟ୍ରେଡମିଲ୍ ରହିଛି। ଲୋକର ଓଜନ ଓ ଉଚ୍ଚତା ମପାଯିବା ପରେ ଏଥିରେ ଚାଲିବା ପାଇଁ ଗୋଡ଼ ଓ ଦେହ ବନ୍ଧାଯାଇଥାଏ। ଏହାପରେ ମେସିନ୍ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚଲାଇବାକୁ ଆରମ୍ଭ କରିଥାଏ, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଚାଲିପାରୁନଥିବା ବ୍ୟକ୍ତିଟିଏ ଚାଲିବାକୁ ଆରମ୍ଭ କରିଥାଏ। ଜଣେ ବ୍ୟକ୍ତିଙ୍କୁ 45 ମିନିଟ୍ରୁ ଏକ ଘଣ୍ଟା ପର୍ଯ୍ୟନ୍ତ ଏଥିରେ ଚାଲିବାକୁ ପଡ଼ିଥାଏ। ଏହାଦ୍ୱାରା ସେହି ଲୋକର ସମସ୍ତ ତଥ୍ୟ କମ୍ପ୍ୟୁଟରରେ ରେକର୍ଡ ହୋଇଯାଏ, ଯାହା ପରବର୍ତ୍ତୀ ସମୟରେ ଚିକିତ୍ସାରେ ସହାୟତା କରିଥାଏ। ଏହି ସୁବିଧା ଯୋଗାଇ ଦେବାକୁ ଦିଲ୍ଲୀର ଏକ ଏଜେନ୍ସିକୁ 5 ବର୍ଷ ପାଇଁ ଚୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଅଛନ୍ତି ସେଲ୍ସ ମ୍ୟାନେଜର ଖଗପତି ରେଡ୍ଡି। ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜଧାନୀରେ ପ୍ରଥମ ଥର ଦେଖିବାକୁ ମିଳିଛି ରୋବୋଟିକ୍ସ ଚିକିତ୍ସା, ଯାହା ଆରମ୍ଭ ହୋଇଛି ଏବଂ ଭିନ୍ନକ୍ଷମଙ୍କ ପାଇଁକି ବହୁତ ଉପଯୋଗୀ ରହିଛି। ଘଣ୍ଟାଏ ପର୍ଯ୍ୟନ୍ତ ତାଙ୍କୁ ତା ଦେହରେ ଟ୍ରେନିଂ ଦିଆଗଲା ପରେ ସେମାନେ ଚାଲିବା ନେଇକି ସକ୍ଷମ କିମ୍ବା ଆଶାବାଦୀ ହେଇପାରିବେ। ଅଧିକ କ'ଣ କହିବେ, କେତେ ସହାୟତା କରିବ ରାଜଧାନୀବାସୀଙ୍କୁ ଏବଂ ଓଡ଼ିଶାରେ ବି ଦେଖିବାକୁ ମିଳିଛି ଯେହେତୁ ପ୍ରଥମ, କେତେ ଉତ୍ସାହିତ ଅଛନ୍ତି ସମସ୍ତେ? ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ରୋବୋଟିକ୍ସ ଚିକିତ୍ସା। ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥିତ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କ୍ୟାମ୍ପସରେ ସ୍ନାୟୁଗତ ସମସ୍ୟା ଓ ଟ୍ରମାର ଶିକାର ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ଅତ୍ୟାଧୁନିକ ଚିକିତ୍ସା ସେବା ଆରମ୍ଭ ହୋଇଛି। ଏଥିରେ ଭିନ୍ନକ୍ଷମ ହୋଇଯାଇଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ସହାୟତାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେବା ସହିତ ସ୍ନାୟୁଗତ ସମସ୍ୟା ଯୋଗୁଁ ଚଲାବୁଲା କରିପାରୁନଥିବା ବ୍ୟକ୍ତିମାନଙ୍କ ପାଇଁ ଖୋଲିଛି ଏହି ରୋବୋଟିକ୍ ଆର୍ଥ୍ରୋସିସ୍ ମେସିନ୍। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମେସିନ୍ ସହାୟତାରେ ଜଣକୁ ଚଲାଇବା ଏବଂ ଦୃଶ୍ୟ ଦେଖିପାରୁଛନ୍ତି, ଏହି ମେସିନ୍ ସହାୟତାରେ ଯେଉଁମାନେ ଅକ୍ଷମ ଚାଲିବା ପାଇଁକି ସେମାନଙ୍କୁ ଚଲାଯାଉଛି ଏବଂ ଏହି ମେସିନ୍ ସହାୟତାରେ 45 ମିନିଟ୍ରୁ ଘଣ୍ଟାଏ ପର୍ଯ୍ୟନ୍ତ ତାଙ୍କୁ ଚାଲିବା ପାଇଁକି ସକ୍ଷମ କରାଯାଉଛି, ଚାଲିବା ପାଇଁକି ତାଙ୍କୁ ଉତ୍ସାହିତ କରାଯାଉଛି।